କର୍ଣ୍ଣାଟକର ବେଙ୍ଗାଲୁରୁ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରରେ ରାଜ୍ୟପାଳଙ୍କୁ ଅପମାନ କରିଛି ଏୟାର ଏସିଆ। ଏଭଳି ଅଭିଯୋଗ ଏବେ ଜୋର ଧରିଛି। ରାଜ୍ୟପାଳଙ୍କୁ ବିମାନବନ୍ଦରରେ ଛାଡ଼ି ଚାଲିଗଲା ଏୟାର ଏସିଆର ବିମାନ। ଫଳରେ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଦେଢ଼ ଘଣ୍ଟା ବିଳମ୍ବରେ ନିଜ ଗନ୍ତବ୍ୟସ୍ଥଳକୁ ଅନ୍ୟ ବିମାନରେ ଯାତ୍ରା ଆରମ୍ଭ କଲେ। ଘଟଣା ଅନୁସାରେ ବିମାନବନ୍ଦର ଟର୍ମିନାଲ 2ରୁ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବାର ଥିଲା। ରାଜ୍ୟପାଳଙ୍କ ପ୍ରୋଟୋକଲ ଟିମ୍ର ଜଣେ ଅଧିକାରୀ କହିଛନ୍ତି ଯେ ସମୟ ପୂର୍ବରୁ ରାଜ୍ୟପାଳ ଭିଆଇପି ଲାଉଞ୍ଜରେ ଅପେକ୍ଷା କରିଥିଲେ। ତେବେ ଯେତେବେଳେ ସେ ରନ୍କୁ ଯାଇଥିଲେ, ସେତେବେଳକୁ ବିମାନ ହାଇଦ୍ରାବାଦକୁ ଉଡ଼ାଣ ଭରିସାରିଥିଲା। ଜୁଲାଇ 27 ତାରିଖ ଅପରାହ୍ନ 1:30ରେ ବିମାନବନ୍ଦରରେ ପହଞ୍ଚି ଟର୍ମିନାଲ 1ର ଭିଆଇପି ଲାଉଞ୍ଜରେ ବସିଥିଲେ। ଏୟାରଲାଇନ୍ସର ଗ୍ରାଉଣ୍ଡ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ଆଗମନ ବିଷୟରେ ଅବଗତ କରାଯାଇଥିଲା। ଏୟାର ଏସିଆ ବିମାନ ଦ୍ୱିପ୍ରହର 2ଟା 50 ମିନିଟ୍ରେ ଉଡ଼ାଣ ଭରିବାର ଥିଲା। କିନ୍ତୁ ରାଜ୍ୟପାଳ ଟର୍ମିନାଲରୁ ବାହାରି 2ଟା 6 ମିନିଟ୍ରେ ଟର୍ମିନାଲ 2ରେ ପହଞ୍ଚିଥିଲେ। କିନ୍ତୁ ବିଳମ୍ବ କାରଣ ଦର୍ଶାଇ ବିମାନ କର୍ମଚାରୀମାନେ ତାଙ୍କୁ ବିମାନରେ ଯିବାକୁ ଅନୁମତି ଦେଲେ ନାହିଁ। ରାଜ୍ୟପାଳ ଏକ ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ରାଇଚୁର ଯାଇଥାନ୍ତେ, କିନ୍ତୁ ଦେଢ଼ଘଣ୍ଟା ବିଳମ୍ବରେ ସେ ଯାତ୍ରା କରିବାକୁ ପଡ଼ିଲା। ଅନ୍ୟପଟେ ଟର୍ମିନାଲରେ ପହଞ୍ଚିବାରେ ରାଜ୍ୟପାଳ ବିଳମ୍ବ କରିଥିଲେ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସେ ଭିଆଇପି ଲାଉଞ୍ଜରେ ପହଞ୍ଚିବା ବେଳକୁ ବିମାନଟି ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିସାରିଥିଲା।